ଚୂଡ଼ା ତମ ଗଣ୍ଠି ଧନ ତମ ପେଡିରୁ ଦେଉଥଲ ମୋହନ ମାଝୀ।
କେନ୍ଦ୍ରରୁ ସହାୟତା ଆସିଲା।
ଏ ତମେ ଉପରେ ଚାପି ପଡ଼ିଥିଲା, ଭିତର ମେଲା। ଆମର ସବୁବେଳେ ଭିତର ମେଲା। ନବୀନ ପଟ୍ଟନାୟକ ଢାଞ୍ଚା ପକେଇ ଦେଇ ଯାଇଛି, ଛାଞ୍ଚ ଖାଲି ଏ ମୋହନ ମାଝୀ ଓଲଟେଇ ଦେବା କଥା, ଓଲଟେଇକି ପାରିଲାନି, କିଛି ହେଇନି। ଏ 200 ଚୂଡ଼ା ଦଉଛୁ ଲୋକଙ୍କୁ।
ରାତି ସାରା ଅନିଦ୍ରା ଅଛନ୍ତି ମୁଖ୍ୟମନ୍ତ୍ରୀ।
ରାତି ସାରା ଅନିଦ୍ରା।
ହଏ, 200 ଚୂଡ଼ା ତମ ଗଣ୍ଠି ଧନ ତମ ପେଡିରୁ ଦେଉଥଲ ମୋହନ ମାଝୀ।
କେନ୍ଦ୍ରରୁ ସହାୟତା ଆସିଲା।
କି ସହାୟତା କାହିଁ ହୋ, କାହିଁ? ଏ ପ୍ରଧାନମନ୍ତ୍ରୀ ଖାଲି କୁଣ୍ଢଉଛି, କହିଲା ମୁଁ ପ୍ରଧାନମନ୍ତ୍ରୀ କୁଣ୍ଢେଇକି କହିଛି। କ'ଣ ସାହାଯ୍ୟ କୋଉଠି?
ମୋହନ ମାଝୀ ଫୋନରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ସହିତ ସବୁ।
ହଁ, କି କୁଣ୍ଡିଆ କୁଣ୍ଡି ହେଇଥିଲା ଏ ମୋହନ ମାଝୀ? ତା ଦାଢ଼ି ତୋ ଦିହରେ, ତମ ଦିହରେ ବାଜିନି ତ? ହଁ, ମୋଦିର ଏ କି ସାହାଯ୍ୟ କାହିଁ? କାହିଁ ଭାରତ ସରକାର ସାହାଯ୍ୟ କୋଉଠି? କ'ଣ ଓଡ଼ିଶା ସରକାର ସାହାଯ୍ୟ? ଆମ କର୍ମଚାରୀମାନଙ୍କୁ ଧନ୍ୟବାଦ। ସମସ୍ତେ ସଜାଗ ରହି health department, police department, irrigation, electric, drinking water, urban ସବୁ ମନ୍ତ୍ରୀ ସମସ୍ତେ, ଆମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡ଼ି ବାଲା, ବିଜେପି ବାଲା, କଂଗ୍ରେସ ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଚାରିଆଡ଼େ କଂଗ୍ରେସ ଟୋକା କାମ କରିଛନ୍ତି।
କଂଗ୍ରେସ ଦେଖିବାକୁ ମିଳିଲାନି। କଂଗ୍ରେସ ଦେଖିବାକୁ ମିଳିଲାନି ବାତ୍ୟାରେ।
ମୋଟେ ନାହାନ୍ତି କଂଗ୍ରେସ ଲୋକ।
ରାତି ଯାକ ଆମେ ବୁଲୁଛୁ। ଆମେ କ'ଣ କଂଗ୍ରେସ ଟୋକା ନୁହଁ, ବାହାର ଲୋକ? ଭଲ ଏ ଭଡ଼ାଟିଆକୁ ତମେ ପ୍ରଶଂସା କରିବ? ଯେଉଁମାନେ ପ୍ରକୃତ ସିନସିୟର ୱାର୍କର, କଂଗ୍ରେସ ଭାଇ ଭଉଣୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ବୁଲି ବୁଲି ରାତି ଯାକ ବୁଲି ସାହାଯ୍ୟ କରୁଛନ୍ତି। କାଲି ଜଟଣୀ ବିଡ଼ିଓ ଜଣେ ଭଦ୍ର ମହିଳା ରାତି 2ଟାରେ ଗଲାବେଳକୁ କାଲି ପାଣ୍ଡିଆ ବୋଲି ବୁଢ଼ାଙ୍ଗଳା ନଦୀ ଉପରେ, କାଲି 3ଟା ବେଳେ ଠିଆ ହେଲା ବେଳକୁ ଭୁବନେଶ୍ୱର ବିଡ଼ିଓ ଧଉଳି ତଳେ ତହସିଲଦାର ମାନେ କାମ କରୁଥାନ୍ତି। କାଲି ମୁଁ ଦେଖିଲି ତହସିଲଦାର ଚନ୍ଦକାରେ।
ଭୁବନେଶ୍ୱରରେ ତ କିଛି ହେଇନି।
ଭୁବନେଶ୍ୱରରେ କଣ ହେଇଛି ଆଜ୍ଞା?
କିଛି କୋଉଠି ହେଇନି। ଇଏ ସବୁ ମାମୁଲି, ଏଗୁଡ଼ାକ ଆମର ବହୁ ବାରମ୍ବାର ବୋଧେ ଶହ ଶହ ଥର ଆମେ ଭୋଗିଛୁ।
ନବୀନ ବାବୁ ଧନ୍ୟବାଦ ଦେବେନି ଆପଣ?
ଏ ପୁରା ନବୀନ ବାବୁ କହିଲା ଖୁଣୁ ସବୁ ଲୋକ ବାହାରି ପଡ଼ିଲେ ଓଡ଼ିଶାବାସୀ।
ବିଜେଡି
ସିଏ ଥରେ ସିଏ ଆମେ ରାତି ଯାକ ଅନିଦ୍ରା ହେଲୁ, ସିଏ କ'ଣ ଅଧିକା ହେଲେ ମ? ଆମେ ରାତି ଯାକ ବୁଲୁଛୁ, ସେ ତ ଗୋଟେ ରୁମ୍ରେ ବସିଛନ୍ତି, ତାଙ୍କ ଫଟୋ ଯାହା ଦେଖିଲୁ ଆମେ। ସେ କୋଉଠି ଆସିଥାନ୍ତା, ସମୀକ୍ଷା କ'ଣ ସେ କରିବେ ମ?
ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ସବୁ ବସିଥିଲେ, ସମୀକ୍ଷା କରୁଥିଲେ।
ଏ ମିଛରେ ଗୋଟେ ରୁମ୍ରେ ବସିକିରି ତମେ ଆଇଲନି ଆମ ହାତରେ ବୁଲିଥାନ୍ତ, ଫିଲ୍ଡ ଦେଖିଥାନ୍ତ କେମିତି ପବନ କେମିତି ହେଲା, ଲୋକ କେମିତି ମତରେ ବୁଲିଛନ୍ତି, ଅଫିସର ମାନେ ବୁଲି, ସେକ୍ରେଟାରୀ ମାନେ ବୁଲିଛନ୍ତି, ଡାଇରେକ୍ଟର ମାନେ ବୁଲିଛନ୍ତି, କଲେକ୍ଟର ବୁଲିଛନ୍ତି, ଅଲ୍ ଆମେ ସବୁ ବିଜେଡ଼ିର MP ମାନେ ବୁଲିଛନ୍ତି, MLA ବୁଲିଛନ୍ତି, କଂଗ୍ରେସର MLA ମାନେ ବୁଲିଛନ୍ତି, ଯୁବ କଂଗ୍ରେସ, ଛାତ୍ର, ମହିଳା ସମସ୍ତେ ଆମେ ବୁଲିଛୁ।
ତାଙ୍କ ମନ୍ତ୍ରୀ ମାନେ ସବୁ ବୁଲୁଥିଲେ ବା ସିଏ ତ। ବିଜେଡି
ସମସ୍ତେ ବୁଲି ଆଜି ସ୍ୱୟଂ ଭଗବାନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀକି ଧନ୍ୟବାଦ। କୌଣସି ପ୍ରକାର ବାନା ଆମ ଓଡ଼ିଶାରେ କ୍ଷତି କିଛି କରିନି ନା ଗୋରୁ ଗାଈଙ୍କର କ୍ଷତି ହେଇଛି, କେତେ ଧାନ ନଷ୍ଟ ହେଇଛି, ସେମିତି ହେବନି। ଗୋଟେ ବାତ୍ୟା ହେଲେ କିଛି ଘର ଉଡ଼ି ଯାଇଛି, କିଛି ଗଛ ଭାଙ୍ଗିଛି, ସେମିତି ହେବନି।
ଧାମରାରେ ବୋଟ ଭାସି।
ଏ କିଛି ନୁହେଁ, ସେ ବୋଟ ଯାଇ ଲାଗିଯାଇଛି। କୌଣସି ସେମିତି ଆଖି ଦୃଶ୍ୟା ଡ୍ୟାମେଜ୍ ଓଡ଼ିଶାବାସୀଙ୍କର ହେଇନି। ତେଣୁ ସରକାରଙ୍କୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, ବିଜେଡ଼ି ନବୀନ ପଟ୍ଟନାୟକକୁ ଧନ୍ୟବାଦ, କଂଗ୍ରେସ ରାହୁଲ ଗାନ୍ଧୀ, ଆମ କଂଗ୍ରେସ ନେତା ଯେଉଁ ଷ୍ଟିୟରିଂ କମିଟି ଅଜୟ କୁମାର, ସମସ୍ତେ ବୁଲିକି କାମ କରୁଛି। କି କଥା ଆମ ଆମର ରାତି ଯାକ ସେଠି କଂଗ୍ରେସ ଅଫିସରେ ରୋଷେଇ କରି ଗରିବ ଲୋକଙ୍କୁ ଦିଆହେଉଛି, ଫୋନ୍ କରି କଣ୍ଟା
କୋଉଠି ଆଜ୍ଞା, କୋଉଠି ବୁଲୁଥିଲେ?
ଚାବି ତ ପଡିଥିଲା ରାତି ସାରା, ଚାବି ତ ପଡିଥିଲା।
କଂଗ୍ରେସ ଅଫିସରେ। ଏ ତମେ ଉପରେ ଚାପି ପଡ଼ିଥିଲା, ଭିତର ମେଲା। ଆମର ସବୁବେଳେ ଭିତର ମେଲା।
ଭିତରେ ଖାଇବାକୁ ଦିଆ ଚାଲିଥିଲା,
ହଁ, ପୁରା ମାତ୍ରାରେ
ଲୋକମାନେ ଯାଉଥିଲେ କେମିତି?
ଲୋକ କପଟେ ଯାଉଥିଲେ ଆଜ୍ଞା?
ଏଇ ଯେଉଁ ଗରିବ ଲୋକ ଆଉଥିଲେ ପଛପଟେ, ଆଗପଟେ ଆସିଲେ ବେଶୀ ଲୋକ ହେବେ, ଆମେ ସମ୍ଭାଳି ପାରିବୁନି। ପଛପଟେ ଗଳିଆ କରିଦେଇଥାଉ, ଆସ ଖାଅ ଯାଅ।
କିଛି ନାହିଁ, 1600 1600।
ସେବା ହେଲା ଆମର କାମ, କଂଗ୍ରେସିଆଙ୍କର ସେବା ପ୍ରଥମ କାମ। ଯାହା ହଉ ସମସ୍ତଙ୍କ ଚେଷ୍ଟାରେ, ସବୁ ଦଳ ଚେଷ୍ଟାରେ, କର୍ମଚାରୀ ଭାଇମାନଙ୍କ ଚେଷ୍ଟାରେ, ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଓଡ଼ିଶାରେ କିଛି ହେଇନି। ଧନ୍ୟବାଦ।